ଆହ୍ୱାନ କ୍ରମେ ଆଜି 12 ଘଣ୍ଟିଆ ବନ୍ଦ ପାଳିତ ହୋଇଯାଇଛି। ବେଗୁନିଆକୁ ଏନ୍ଏସି ଘୋଷଣା, ଡାକ୍ତରଖାନାକୁ ସିଏଚ୍ସି ଏରିଆ ଘୋଷଣା, ଜିଏମ୍ଏଫ୍ସି କୋର୍ଟ ଖୋଲାଯିବା ଆଦି ଦାବିରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ଏହି ବନ୍ଦକୁ ବେଗୁନିଆବାସୀ ସ୍ୱାଗତ ଜଣାଇଛନ୍ତି। ଭୁବନେଶ୍ୱରଠାରୁ ମାତ୍ର 45 କିଲୋମିଟର ହୋଇଥିଲେ ମଧ୍ୟ ଦୀପତଳ ଅନ୍ଧାର ସଦୃଶ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଉକ୍ତ ଅଞ୍ଚଳ। ଗତ 15 ବର୍ଷ ମଧ୍ୟରେ ଦାବି ଉପସ୍ଥାପନ କରାଯାଉଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
କଣ ଆଜି
ମୋ ଘର ଏଇ ପାଖରେ। ଏଭଳି ଅଞ୍ଚଳ ବୋଧେ ପୃଥିବୀରେ କୋଉଠି ନଥିବ ଯେମିତି ଅବହେଳିତ ହେଇକି ଅଛି। ନା ଏଠି ସ୍ୱାସ୍ଥ୍ୟ ଠିକ ଅଛି, ନା ଶିକ୍ଷା ଠିକ ଅଛି, ନା ଏଇଠୁ ରାଜଧାନୀର ମାନେ ଠିକ 40 କିଲୋମିଟର ଏବଂ ପାଖରେ ଥିବା ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବେ ଅବହେଳିତ। ଏହାର ମୁଖ୍ୟ କାରଣ ଏଠି ନେତାମାନଙ୍କର ଏବଂ ଏଠି ରାଜନୈତିକ ବ୍ୟକ୍ତିମାନଙ୍କର।
ରାଜଧାନୀ ନିକଟରେ 40 କିଲୋମିଟର ଦୂରରେ ଥାଇକି ବି ବେଗୁନିଆର ଅବସ୍ଥା ଆଜି ଯୋଉପରିକା ଦେଖାଯାଉଛି, ସାଧାରଣତଃ ଏଇଭଳିଆ ହବା କଥା ନୁହେଁ। କାହିଁକି ନା ଆପଣ ଦେଖନ୍ତୁ, ଯେତେ ପ୍ରକାର ସୁବିଧା ସୁଯୋଗ ସରକାର କହି ଚାଲିଛନ୍ତି, ସେପରିକା ସବୁ ସୁବିଧା ସୁଯୋଗ ଏ ଅଞ୍ଚଳରେ ପରିଲକ୍ଷିତ ହଉନି। ଏଠି ବର୍ତ୍ତମାନ ଏତେ ବଡ଼ ଏରିଆ, ଏତେ ପପୁଲେସନ ଏତେ ଅଧିକା ଥାଇକି ମଧ୍ୟ ଗୋଟେ ବିଜ୍ଞାପିତ ମାନେ ଏନ୍ଏସି ରୁ ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ହେଇପାରିଲାନି।
ଗୋଟେ ମଞ୍ଚ କରିକି ସେମାନେ ବେଗୁନିଆର କିଛିଟା ଉନ୍ନତିମୂଳକ କାର୍ଯ୍ୟ ପାଇଁ, ଯଥା ଆପଣଙ୍କର ଗୋଟେ ଜେଏମ୍ଏଫ୍ସି କୋର୍ଟ କରାଇବା, ବେଗୁନିଆକୁ ଗ୍ରାମ ପଞ୍ଚାୟତରୁ ଏନ୍ଏସିର ମାନ୍ୟତା ଦେବା ଏବଂ ବେଗୁନିଆ ପିଏସ୍ସିକୁ ସିଏସ୍ସି କରିବା, ଏଇ ତିନୋଟି ଦାବି ନେଇକି ସେମାନେ ଆଜି 12 ଘଣ୍ଟିଆ ବନ୍ଦ ଜାଗା ଦେଇଛନ୍ତି। ସକାଳ 6ରୁ ସେମାନେ ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି। ଏପର୍ଯ୍ୟନ୍ତ ତାହା ଶାନ୍ତିପୂର୍ଣ୍ଣ ସହିତ ଚାଲିଛି ଏବଂ ମୋର ଆଶା ଶୃଙ୍ଖଳାର ସହିତ ଇଏ କାର୍ଯ୍ୟ ଆଜି ସମାପନ ହେବ।
ବେଗୁନିଆ ଯେଉଁ ବନ୍ଦ ଡାକରା କରାଯାଇଛି, ଆମର ତିନୋଟି ମୁଖ୍ୟ ଦାବି ରହିଛି ଏଥିରେ। ତିନୋଟି ମୁଖ୍ୟ ଦାବି ପାଇଁ ବେଗୁନିଆ 12 ଘଣ୍ଟିଆ ବନ୍ଦ ଡାକରା କରିଛୁ। ସେ ବନ୍ଦ ଡାକରା ମୁଖ୍ୟ ଦାବି ରହିଛି ବେଗୁନିଆ ପିଏସ୍ସିକୁ ସିଏସ୍ସି କରିବା ପାଇଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ। ଦ୍ୱିତୀୟ ଦାବି ରହିଛି ବେଗୁନିଆକୁ ଏନ୍ଏସି ମାନ୍ୟତା ଦେବା ପାଇଁ। ତୃତୀୟ ଦାବି ରହିଛି ବେଗୁନିଆ ବ୍ଲକକୁ ଜେଏମ୍ଏଫ୍ସି କୋର୍ଟରେ ପରିଣତ କରିବା ପାଇଁ। ଏ ମୁଖ୍ୟ ଦାବି ପାଇଁ ବେଗୁନିଆ ପ୍ରାୟ 20 ବର୍ଷ ହେଲା ଦାବି କରି ଆସିଥିଲେ ମଧ୍ୟ କୌଣସି ସରକାରଙ୍କର ସୁଫଳ ମିଳିନାହିଁ ଏଥିରୁ। ତେଣୁ ଆମେ ବାଧ୍ୟ ହୋଇ ବେଗୁନିଆ ବନ୍ଦ ଡାକରା କରିଛୁ।
ଛେଣ୍ଡିପଦା ବ୍ଲକର ଖମାର ଗ୍ରାମର ବାଣେଶ୍ୱର ମନ୍ଦିର ନିକଟରେ 3 ଲକ୍ଷ ଟଙ୍କା ବ୍ୟୟରେ ଏକ ଥଣ୍ଡା ପାନୀୟ ପ୍ରକଳ୍ପ ବିଧାୟକ ସୁଶାନ୍ତ କୁମାର ବେହେରା ଉଦ୍ଘାଟନ କରିଛନ୍ତି। ଏଥିସହିତ ପାତ୍ରପଡ଼ା ଗ୍ରାମ ପଞ୍ଚାୟତର ବାୟାଣୀପୀଠ ନିକଟରେ ଥିବା ମାଦେଲିଆ ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବାସନ୍ତୀ କିଷାନ, ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ପାଖାପାଖି 1200 ହେକ୍ଟର ପାଣି ଏଠି ମାଡ଼ିବା ପାଇଁ ସରକାର ଗୋଟେ ଯୋଜନା। ଏ ପୁରୁଣା ପଏଣ୍ଟ ଥିଲା, ଏ ପୁରୁଣା ପଏଣ୍ଟରୁ ପାଣି ନେଇକି ଏଠାରେ ଚାଷୀମାନେ ବ୍ୟବହାର କରୁଥିଲେ। ଇଏ ଭଙ୍ଗାରୁଜା ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାକୁ ପୁନରୁଦ୍ଧାର କରି ସରକାର କୋଟିଏ 54 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରିଛନ୍ତି। ସେଇ ରାସ୍ତାକୁ ଦେଇକି 1200 ହେକ୍ଟର କିଭଳି ଭାବରେ ପାତ୍ରପଡ଼ା ପଞ୍ଚାୟତର ପାଣି ମାଡ଼ିବ।
ଦେବଗଡ଼ ଜିଲ୍ଲା ବାରକୋଟ ତହସିଲ ଅନ୍ତର୍ଗତ ମହାଜନମୁଣ୍ଡା ଗାଁ ନିକଟରେ ଚାଲିଥିବା ପଥର କ୍ୱାରିରେ ବିସ୍ଫୋରକ ଦ୍ୱାରା ବେଆଇନ ଭାବେ ପଥର ବ୍ଲାଷ୍ଟିଂ ହେଉଥିବା ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ଏହି ପଥର କ୍ୱାରିକୁ ବନ୍ଦ କରିଦେବା ସହିତ କ୍ୱାରି ସମ୍ମୁଖରେ ଧାରଣାରେ ବସିଥିଲେ ଗ୍ରାମବାସୀ। ଏହି କ୍ୱାରିଟି ପୁରୁଷୋତ୍ତମ ସାହୁ ନାମକ ବ୍ୟକ୍ତି ଆଜିକୁ 3 ମାସ ହେଲା ବେଧଡ଼କ ଭାବେ ଚଳାଇ ଆସୁଛନ୍ତି। ମାତ୍ର ଏଥିରେ କୌଣସି ସରକାରୀ ଅନୁମତି ଦିଆଯାଇ ନାହିଁ। ଘଟଣା ସମ୍ପର୍କରେ ଆର୍ଆଇଙ୍କୁ ପଚରାଯିବାରୁ ସେ ଘଟଣାକୁ ସ୍ୱୀକାର କରିବା ସହିତ କ୍ୱାରି ମାଲିକଙ୍କୁ କ୍ୱାରି ବନ୍ଦ କରିବା ନେଇ ତହସିଲଦାର ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି।
ଏଟା କ୍ୱାରି ନେଲା ବିନା ପରମିସନ୍, ଆମକୁ ଜଣେଇନି କିଛି ନାହିଁ। ଏଠି ଆମର ଗାଈ ଛେଳି ସବୁ ଚରିଲେ ଏଠି। ଏଇଟା ଚରା ଜାଗା, ଏଇଟା ଆମର ଜାଗା। ସକାଳ ପାଇଲେ ଏଠି ଆଇବେ ଗାଈ ବାଛୁରୀ ଚରି। ବ୍ଲାଷ୍ଟିଂ ସବୁବେଳେ ଆଜ୍ଞା ହେଲା, ଆମେ କିଛି ଆଉ ଏଇପଟ ଆଉ ଗାଈ ଛେଳି ଆଣିପାରିବା ନାହିଁ। ଭୟ ହେଉଛି ଟିକେ ଆମକୁ। ଯଦି କେଉଁ ଗାଈ ଛେଳିକୁ ବାଜିଗଲେ କି ମଣିଷ ବାଜିଗଲେ ମରିଯିବେ ଆଜ୍ଞା। ଆଉ ଯଦି କହିଲେ ସେ ବି କୁଆଡ଼େ ବମ୍ ସେଟିଂ କରିଦେବି କହୁ, ଅମକା କରିଦେବି, ସେ କହୁଛି କଥାଟା। ଆମକୁ ଭୟ ଲାଗୁଛି ଏଇଠୁ ଆଖପାଖେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ବଡ଼ପଦା ଛକଠାରେ ଏକ ବୋଲେରୋ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତ ବାଇକ୍ ଆରୋହୀ ଜଣକ ହେଲେ ଜୁନାଗଡ଼ ସହର ବାବୁପଡ଼ାର ହେମନ୍ତ ପୂଜାରୀ। ଗୁରୁତର ଅବସ୍ଥାରେ ହେମନ୍ତଙ୍କୁ ଡାକ୍ତରଖାନା ନିଆଯାଇଥିଲା।
ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ଲୋକେ 26 ନମ୍ବର ଜାତୀୟ ରାଜପଥ ଉପରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ସହିତ ସ୍ଥାନୀୟ ତହସିଲଦାର ଭୂପେନ୍ଦ୍ର ଲୋହା ଏବଂ ଧର୍ମଗଡ଼ ଏସ୍ଡିପିଓ ଏସ୍ଏନ୍ ଶତପଥୀ ପହଞ୍ଚିଥିଲେ। ଗାଡ଼ି ମାଲିକ କ୍ଷତିପୂରଣ ରାଶି ବାବଦକୁ 2 ଲକ୍ଷ ଟଙ୍କା ଓ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ସହାୟତା ରାଶି ଦେଇଥିଲେ। କୋଦଳାସ୍ଥିତ ସବ୍ ଜେଲରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ବେଲପଡ଼ା ଗ୍ରାମର ଜୟ ପଲେଇ। ଗତ 18 ତାରିଖରେ ସେ ଜେଲ୍ ଆସିଥିବା ବେଳେ ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ଘଟିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ନବରଙ୍ଗପୁର ସ୍ଥିତ ମହାରାଣୀ ହୀରାଦେବୀ କ୍ଲବଠାରେ ଏକ ପୁସ୍ତକ ଲୋକାର୍ପଣ ଉତ୍ସବ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଡମ୍ବରୁ ମାଝୀ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳର ସଭାପତି ପ୍ରହ୍ଲାଦ ତ୍ରିପାଠୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ସାନି ମହେଶ୍ୱର ଗ୍ରାମର ଜଣେ ଯୁବକ ଦୁଖୁ ପୁଞ୍ଜିଙ୍କର ବଜ୍ରାଘାତରେ ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇଥିବା ଜଣାଯାଇଛି। ଖଡ଼ିଆଳ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇଛି। ମୃତକଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ରୋଗୀ କଲ୍ୟାଣ ସମିତିର ବୈଠକ ସମ୍ପନ୍ନ ହୋଇଯାଇଛି। ଏହି ବୈଠକ ସମିତିର ଅଧ୍ୟକ୍ଷ ବିଧାୟକ ଆୟୁବ ଖାନ ଅଧ୍ୟକ୍ଷତା କରିବା ସହିତ ରୋଗୀଙ୍କୁ ବିଭିନ୍ନ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଲୋଚନା କରିଥିଲେ।